ଲଗାଣ ବର୍ଷାରେ ଭୋଗରାଇରେ ଭୂସ୍ଖଳନ। ୫ ଫୁଟ ତଳକୁ ଦବିଗଲା ୧୦୦ ମିଟର କଂକ୍ରିଟ ରାସ୍ତା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ୱର ଭୋଗରାଇରେ ଭୂସ୍ଖଳନ। ୫ ଫୁଟ ତଳକୁ ଦବିଲା କୁଳିନ୍ଦା ଗାଁର ପୋଖରୀହୁଡ଼ା ଦେଇ ଯାଇଥିବା ପ୍ରାୟ ୧୦୦ ମିଟର କଂକ୍ରିଟ ରାସ୍ତା। ଭୟରେ ଗ୍ରାମବାସୀ। ସୂଚନା ଅନୁଯାୟୀ, ଶନିବାର ରାତିରେ ଏହି ଗ୍ରାମର ଶୀତଳା ମନ୍ଦିରକୁ ଯାଇଥିବା କଂକ୍ରିଟ ରାସ୍ତାଟି ଧୀରେ ଧୀରେ ତଳକୁ ଦବିବାକୁ ଲାଗିଥିଲା। ରବିବାର ସକାଳେ ଦେଖିଲା ବେଳକୁ ସେହି ରାସ୍ତାଟି ୧୦୦ ମିଟର ପର୍ଯ୍ୟନ୍ତ ୫ ଫୁଟ ତଳକୁ ଦବିଯାଇଛି। ଏପରିକି ରାସ୍ତା ପାଖରେ ଥିବା ଚାରୋଟି ଘରର କାନ୍ଥ ନିକଟରୁ ମଧ୍ୟ ମାଟି ଅତଡ଼ା ଖସି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ରାସ୍ତା ଦବିବାରୁ 40ରୁ ଉର୍ଦ୍ଧ୍ୱ ପରିବାର ଦୁର୍ଦ୍ଦଶା ଭୋଗୁଛନ୍ତି।
2-3 ଦିନ ଧରି କଣ୍ଟିନ୍ୟୁ ମେଘ ହେଲା। ମେଘକୁ ଇଏ ତ ମାନେ 200-300 ବର୍ଷ ପୁରୁଷର ଘର ଏଟା। ଏଟା ମାଟି ଧସିବା କଥା ନୁହେଁ। ଏ ଭୂସ୍ଖଳନ ହେବା ଭଳିଆ ହେଇକି ଘର ପାଖରୁ ଏରକମ ଧସି ନେଇଯାଇଛି। ଆଉ ଯଦ୍ୱାରା ଏଇ ଲାଇନ୍ରେ କି 80 ଘର ପାଖାପାଖି ଲୋକ ରହୁଛନ୍ତି। ଏଇଟା ହେଉଛି ମେନ୍ ରାସ୍ତା। ଏ ରାସ୍ତା ଧସି ଯାଇଛି, ଯଦ୍ୱାରା ଯିବା ଆସିବା ଗମନାଗମନ କରିବା ପାଇଁ ଆଉ ରାସ୍ତା ନାହିଁ। ସେପଟେ ପାଣି ହେଇଯାଇଛି, ସବୁ ଲୋକ ଏଇପଟେ ଦେଇ ଯିବା କଥା, ତେଣୁ ଯାଉନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ 3 ଦିନ ଧରି ଘର ଭିତରେ ରହିଛନ୍ତି।
ଏଇଟା ହେଉଛି ଭୂସ୍ଖଳନ। ଯେହେତୁ ଆମର ଏଠି ଡିହଗୁଡ଼ା ବହୁତ ଉଞ୍ଚା, ପୋଖରୀଟା ପାଖରେ ଅଛି, ତେଣୁ ପାଖାପାଖି 60 ଫୁଟ ହାଇଟ୍ର ଡିହଗୁଡ଼ା ଅଛି। ଅଧିକ ବର୍ଷା ଫଳରେ ସେଇଟା ଭୂସ୍ଖଳନ ହେଇଛି, ରାସ୍ତା ମଧ୍ୟ ପୁରା ଭୁଶୁଡ଼ି ଯାଇଛି। ତେଣୁ ଏ ବାବଦରେ ମୁଁ ତହସିଲଦାର ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ, ତହସିଲଦାର ବିଡ଼ିଓ ତ ଗୋଟେ ଚାର୍ଜରେ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ଦେଖିଛନ୍ତି ଏବଂ ଆର୍ ଡି ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ, ପ୍ରଶାସନିକ କ୍ଷେତ୍ରରେ ସମସ୍ତଙ୍କୁ ଜଣେଇଛି।
ଖବର ପାଇ ଭୋଗରାଇ ବିଧାୟକଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ତୁରନ୍ତ ଏହାର ସମାଧାନ ପାଇଁ ମଧ୍ୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।